ନେପାଳରେ ବଡ଼ ଦୁର୍ଘଟଣା। ଭୟଙ୍କର ଭୂସ୍ଖଳନ ଯୋଗୁଁ ଦୁଇଟି ଯାତ୍ରୀବାହୀ ବସ୍ ତ୍ରିଶୂଳୀ ନଦୀରେ ଭାସି ଯାଇଛି। ଏ ଦୁର୍ଘଟଣାରେ ୭ ଜଣ ଭାରତୀୟଙ୍କ ମୃତ୍ୟୁ ଘଟିଥିବା ବେଳେ ୫୦ରୁ ଅଧିକ ଲୋକେ ନିଖୋଜ ହୋଇଛନ୍ତି। ଦୁଇଟି ବସ୍ରେ ମୋଟ ୬୫ ଜଣ ଯାତ୍ରୀ ରହିଥିଲେ। ଭୋର ପ୍ରାୟ ୩:୩୦ ବେଳେ ଚିତବନ ଜିଲ୍ଲାର ସିମଲତାଲ ଅଞ୍ଚଳରେ ନାରାୟଣଘାଟ ମୁଗଲିଂ ରାସ୍ତାରେ ଏହି ଦୁର୍ଘଟଣା ଘଟିଥିଲା। ବୀରଗଞ୍ଜରୁ କାଠମାଣ୍ଡୁ ଯାଉଥିବା ଆଞ୍ଜେଲ ବସ୍ ଏବଂ ରାଜଧାନୀରୁ ଗୌର ଅଭିମୁଖେ ବାହାରିଥିବା ଗଣପତି ଡିଲକ୍ସ ବସ୍ ଭୋର ୩ଟା ସମୟରେ ଭୂସ୍ଖଳନର ସଂସ୍ପର୍ଶରେ ଆସିଥିଲା। ସୂଚନା ଅନୁସାରେ ଆଞ୍ଜେଲ ବସ୍ରେ ୨୧ ଜଣ ଯାତ୍ରୀ ଏବଂ ଗଣପତି ବସ୍ରେ ୪୧ ଜଣ ଯାତ୍ରୀ ରହିଥିଲେ। ତେବେ କାଠମାଣ୍ଡୁ ଯାଉଥିବା ବସ୍ର ୨୧ ଯାତ୍ରୀଙ୍କ ପତ୍ତା ମିଳିଯାଇଛି। ମୃତକମାନଙ୍କ ମଧ୍ୟରେ ୭ ଭାରତୀୟ ଥିବା ଜଣାପଡ଼ିଛି। ସେପଟେ ଗଣପତି ଡିଲକ୍ସ ବସ୍ର ୩ ଜଣ ଯାତ୍ରୀ ବସ୍ରୁ ଡେଇଁ ପଡ଼ିବାରୁ ସେମାନେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ରେସ୍କ୍ୟୁ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ସ୍ଥାନୀୟ ଲୋକେ ନଦୀରେ ବୁଡ଼ିଯାଇଥିବା ଲୋକଙ୍କୁ ବାହାର କରିବା ପାଇଁ ପ୍ରଶାସନକୁ ମଧ୍ୟ ସାହାଯ୍ୟ କରୁଛନ୍ତି। ସେପଟେ ପ୍ରବଳ ବର୍ଷା ହେତୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜୁଥିବା ବେଳେ ଭୂସ୍ଖଳନରୁ ଆବର୍ଜନା ଯୋଗୁଁ ନାରାୟଣଘାଟ ମଗଲିଂ ସଡ଼କ ବିଭାଗର ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ପୁଷ୍ପକମଲ ଦହଲ ପ୍ରଚଣ୍ଡ କହିଛନ୍ତି ଯେ ଏହି ଘଟଣାରେ ସେ ଅତ୍ୟନ୍ତ ଦୁଃଖିତ ଏବଂ ଯାତ୍ରୀମାନଙ୍କୁ ଖୋଜିବା ଏବଂ ଉଦ୍ଧାର ପାଇଁ ସରକାରୀ ଏଜେନ୍ସିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, NNS Odia.